ଦର୍ଶକ ବନ୍ଧୁ, ଆରମ୍ଭ କରିବା ଏ ଅଭାବନୀୟ ଚିତ୍ର, କାରଣ ଆମେ କହୁଛୁ ଦିନକୁ ଦିନ କିଭଳି ଭାବେ ହତ୍ୟାକାଣ୍ଡ ଘଟି ଚାଲିଛି, ତାର ରୋଗ କେବେ ୟାକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ୁଥିବା ବେଳେ ସମାଜର ଗତି କୁଆଡ଼େ? କାରଣ କ୍ଷଣିକ ରାଗ, ଘରୋଇ କଳି ଯୋଗୁଁ କିଭଳି ଭାବେ ହତ୍ୟାକାଣ୍ଡ ଘଟୁଛି। ଜଣେ ଲୋକ ଭୁଲି ଯାଉଛି ଯାହାକୁ ସେ ମାରୁଛି ସେ ହେଉଛି ତା ପରିବାର ଲୋକ। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଯଦିଓ ପ୍ରତ୍ୟେକ ଦିନ ଏମିତି କିଛି ଚିତ୍ର ଆସୁଛି, କିନ୍ତୁ ଏ ଘଟଣା ଟିକେ ଛାତି ଥରାଇ ଦେଲା ଭଳି, କାରଣ ଦେବଗଡ଼ରେ ଟ୍ରିପଲ ମର୍ଡର ଘଟଣା। କୁଣ୍ଢେଇକୋଳା ଥାନା ଗରିଆପାଲିରେ ଏହି ଜଘନ୍ୟ କାଣ୍ଡ ଘଟିଛି। ଅଭିଯୁକ୍ତ ଜଣକ 52 ବର୍ଷୀୟ ରମେଶ କରିଆ ନିଜ ସ୍ତ୍ରୀ, ବୋହୂ ଓ ନାତୁଣୀ, ଯାହାଙ୍କ ବୟସ ମାତ୍ର 4 ବର୍ଷ, ତାଙ୍କୁ ହାତୁଡ଼ିରେ ପିଟି ପିଟି ମାରିଦେଇଥିବାର ଅଭିଯୋଗ ହୋଇଛି। ଏହାପରେ ସେ ଫେରାର ମଧ୍ୟ ହୋଇଯାଇଛନ୍ତି। ତେବେ ମୃତକ ହେଲେ ରମେଶର ସ୍ତ୍ରୀ ଗୁଲ ଗରିଆ, ବୋହୂ ଲିପି ଓ 4 ବର୍ଷର ନାତୁଣୀ ଇଶାନୀ। ଅଭିଯୋଗ ଯାହା ରହିଛି ତା ଆଧାରରେ କୁହାଯାଉଛି, ରାତିରେ ବା ଗତ ରାତିରେ ସାଧାରଣ କଳି ହେଇଥିଲା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଏତେ ଉଗ୍ର ରୂପ ନେଇଥିଲା, ରମେଶ ନିଜ ସ୍ତ୍ରୀକୁ ମାରିଦେବାକୁ ଗୋଡ଼େଇଥିଲେ ବା ମାଡ଼ ମାରି ଗୋଡ଼େଇଥିଲେ ତାଙ୍କୁ ମାରିଦେବା ପାଇଁ। ସେ ସମୟରେ ରକ୍ଷା କରିବା ପାଇଁ ସେ ବୋହୂ ଲିପି ପାଖକୁ ଯାଇଥିଲେ ଆଉ ଏଥିରେ ଆହୁରି ଉତ୍କ୍ଷିପ୍ତ ହୋଇଥିଲେ ରମେଶ ବା ଅଭିଯୁକ୍ତ ଜଣକ। ଶାଶୁ ବୋହୂଙ୍କୁ ହାତୁଡ଼ିରେ ପିଟି ପିଟି ମାରିଦେଇଥିଲେ। ତେବେ ଏତିକିରେ ତାଙ୍କ ରାଗ ଶାନ୍ତ ହୋଇନଥିଲା। ତା ପରବର୍ତ୍ତୀ ସମୟରେ 4 ବର୍ଷର ନାତୁଣୀ ଯିଏ ଥିଲେ ତାକୁ ମଧ୍ୟ ସେ ଆକ୍ରମଣ କରିଥିଲେ, ମାରିଦେଇଥିଲେ। ପରବର୍ତ୍ତୀ ସମୟରେ ପୁଅ ଧୀରେନ ଯେତେବେଳେ ଘରକୁ ଫେରିଥିଲେ, ପୁରା ଦୃଶ୍ୟ ଦେଖିଥିଲେ, ପୋଲିସ ପାଖରେ ପହଞ୍ଚିଥିଲେ, ଖବର ଦେଇଥିଲେ। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଛି, କିନ୍ତୁ ଯିଏ ଅଭିଯୁକ୍ତ ଅଛନ୍ତି ରମେଶ, ସେ ଫେରାର ହୋଇଯାଇଛନ୍ତି। ଏ ଦୃଶ୍ୟ ଟିକେ ସମସ୍ତଙ୍କୁ ଡରି ଦେଇଛି, କାରଣ ଅଧରାତିରେ ପରିବାରର ୩ ଜଣଙ୍କୁ ହତ୍ୟା କରିଛନ୍ତି ଏ ବ୍ୟକ୍ତି ଜଣକ, ରମେଶ ନାମକ ବ୍ୟକ୍ତି, ଯାହାଙ୍କ ବୟସ 52 ବର୍ଷ। କିନ୍ତୁ ଯେଉଁ କାରଣଟି ସାମ୍ନାକୁ ଆସୁଛି ତାହା ଟିକେ ଚିନ୍ତାର ବିଷୟ, କାରଣ ଗୋଟେ ସାଧାରଣ କଳି, ସ୍ୱାମୀ ସ୍ତ୍ରୀଙ୍କର କଳି ଥିଲା, ହଠାତ୍ ଏତେ ରାଗିଗଲେ ଯେ ସ୍ତ୍ରୀଙ୍କୁ ଗୋଡ଼େଇଥିଲେ ମାରିବା ପାଇଁ। ଆଉ ସେହି ସମୟରେ ବୋହୂ ଯେତେବେଳେ ତାଙ୍କୁ ରକ୍ଷା କରିବାକୁ ଯାଉଛନ୍ତି, ସେ ରାଗ ଏତେ ମାତ୍ରାରେ ବଢ଼ିଯାଇଥିଲା, ହାତୁଡ଼ିରେ ପିଟି ପିଟି, ଆପଣ ଭାବନ୍ତୁ, ଜଣେ ବ୍ୟକ୍ତି ନିଜ ପରିବାର ଲୋକଙ୍କୁ ହତ୍ୟା କରିବା ପାଇଁ ପଛଉ ନାହିଁ। ଶେଷରେ ନାତୁଣୀ ଯିଏ ଥିଲେ 4 ବର୍ଷର, ସେ ଛୋଟ ଝିଅଟିକୁ ମଧ୍ୟ ସେ ମାରି ଦେଇଛନ୍ତି। ଅର୍ଥାତ୍ ରାଗ ତାଙ୍କର ଏତେ ମାତ୍ରାରେ ବଢ଼ିଯାଇଥିଲା, ଯେଉଁଥିପାଇଁ ପରିବାରର ୩ ଜଣ ସଦସ୍ୟଙ୍କୁ ମାରିଥିଲେ। ପରବର୍ତ୍ତୀ ସମୟରେ ସେ ଫେରାର ହୋଇଯାଇଛନ୍ତି। ପୁରା ଘଟଣା ସାମ୍ନାକୁ ଆସିଛି, ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ସ୍ତ୍ରୀ, ବୋହୂ, ନାତୁଣୀଙ୍କୁ ରମେଶ, ଯିଏ ଅଭିଯୁକ୍ତ ଅଛନ୍ତି ରମେଶ କରିଆ, ମାରିଥିଲେ, ତାପରେ ଫେରାର ହୋଇଯାଇଛନ୍ତି। ରମେଶଙ୍କ ପୁଅ ଯେତେବେଳେ ୟାକୁ ନେଇ ଲିଖିତ ଅଭିଯୋଗ କରିଥିଲେ, ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ରିଆକ୍ସନ ରହିଛି, ଶୁଣି ନିଅନ୍ତୁ।
ମୁଇଁ ତ ଶୋଇପଡ଼ିଥିଲି ଯେତେବେଳେ ଆମ ମାମାକୁ ବାପାକୁ ଯେଉଁ ମୋ ମାମା ଭାଉଜକୁ ମାରିଲେ ମୁଁ ଜାଣିନି। ଯେତେବେଳେ ଆମ ଝିଅ ପାଟି କଲା ଓ ଯା ଯା ଡାକିଲା, ମୁଁ ସେଠୁ ନିଦରୁ ଉଠିଲି। ମୁଁ ଯେଉଁ ନିଦରୁ ଉଠିଲି, ମୁଇଁ ମୋ ବାପାକୁ କହିଲି ଯେ ତମ ଗୋଡ଼ ହାତ ତମେ ଧରିଛ, ତମେ ଛୁଆଟାକୁ ଛାଡ଼ିଦିଅ। ସିଏ ମୋତେ କହିଲା ଯେ ପାଟି ଚୁପଚାପ କହନି, ତୁ ଚୁପଚାପ ସାଡ଼େ ବସ। ତା ଦେହରେ ଆମ ଝିଅକୁ ସେଠୁ ମାରି ପକେଇଲା।
କେମିତି ମାରିଲେ? କ'ଣ ଥିଲା? କ'ଣ ପାଇଁ ପାଟିତୁଣ୍ଡ?
ମାଟିରେ ମାରିଲେ।
ହଁ, କ'ଣ ପାଇଁ ପାଟିତୁଣ୍ଡ ହୋଇଥିଲେ?
ପାଟିତୁଣ୍ଡ ତ କିଛି ମୁଁ ଜାଣିନି।
ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଦେବଗଡ଼ ରିପୋର୍ଟର ବ୍ରିଜେଶ ରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ପୁରା ଘଟଣାକୁ ନେଇ ପୋଲିସର ତଦନ୍ତ ଯଦି ଚାଲିଛି, ପୋଲିସ କ'ଣ କହୁଛି? ପ୍ରାଥମିକ ସୂଚନା କ'ଣ ମିଳୁଛି? ହତ୍ୟାକାଣ୍ଡ ପଛର କାରଣ କ'ଣ?
ହଁ, ଦେଖନ୍ତୁ ଗାୟତ୍ରୀ, ଯୋଉ ହତ୍ୟାକାଣ୍ଡ ଆଜି ଘଟିଯାଇଛି ସକାଳୁ ସକାଳୁ ଦେବଗଡ଼ ଜିଲ୍ଲାରେ, ଏହା ଏକ ଚାଞ୍ଚଲ୍ୟ ଖେଳି ଦେଇଛି ସମଗ୍ର ଅଞ୍ଚଳରେ। ହତ୍ୟାକାଣ୍ଡର ବର୍ତ୍ତମାନ ଦେଖନ୍ତୁ, ଯିଏ ଅଭିଯୁକ୍ତ ରହିଛି ସେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। କିନ୍ତୁ ସବୁଠାରୁ ଦୁଃଖର କଥା ହଉଛି କି ଯୋଉ 4 ବର୍ଷୀୟ ନାତୁଣୀ ଯିଏ ରହିଥିଲା, ସେ ଅଭିଯୁକ୍ତର ନାତୁଣୀ ଯିଏ ରହିଥିଲା, 4 ବର୍ଷର ଶିଶୁକନ୍ୟା, ତାକୁ ମଧ୍ୟ ସେ ହତ୍ୟା କରିବାକୁ ପଛେଇ ନାହିଁ, ଏତେ ନୃଶଂସ ପାଲଟିଥିଲା। ଦେଖନ୍ତୁ, ଯାହା ବର୍ତ୍ତମାନ ଗାଁ ଲୋକ ତ କିଛି ପ୍ରଥମାର୍ଦ୍ଧରେ କେହି କିଛି ମୁହଁ ଫିଟାଉନଥିଲେ। କୌଣସି ଘଟଣାର କାରଣ କଣ ଏନେଇ ପୁଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ମାତ୍ର ଘଟଣା ପଛର ରହସ୍ୟ ଜାଣିବା ପାଇଁ ଯେତେବେଳେ ବହୁତ ଚେଷ୍ଟା ପରେ ଯାହା ଜଣା ପଡିଥିଲା କି ଯିଏ ଅଭିଯୁକ୍ତର ଯୋଉ ଶ୍ୱଶୁରାଳ ରହିଛି, ଶ୍ୱଶୁର ଘର ରହିଛି, ଯୋଉ ତାଙ୍କର ମୃତ ପତ୍ନୀ ଯିଏ ଗୁଲ ଗାରିଆ ଯିଏ ରହିଥିଲେ, ତାଙ୍କ ବାପଘର ତାଙ୍କ ପୈତୃକ ଅଞ୍ଚଳ ଅନୁଗୁଳ ଜିଲ୍ଲାରେ ରହିଥିଲା। ସେଠାରେ କିଛି ତାଙ୍କର ଯୋଉ ଜମି ଜମା ରହିଥିଲା, ତାହା କୌଣସି ସେ ଜମି ଜମାରୁ କ୍ଷତିପୂରଣ ଟଙ୍କା ପାଇବା ପାଇଁ ଇଏ ଯିଏ ରହିଛି ଅଭିଯୁକ୍ତ ରମେଶ ଗରିଆ ଏକ ମାମଲା ରୁଜୁ କରିଥିଲା ଏବଂ ସେ ଯୋଉ ତାଙ୍କର ଯୋଉ ଶ୍ୱଶୁରାଳର ସମ୍ପତ୍ତି ରହିଥିଲା ସେଠାରୁ ଅର୍ଦ୍ଧାଧିକ ଦାବି କରିବା ପାଇଁ ତାଙ୍କ ସ୍ତ୍ରୀଙ୍କୁ ପ୍ରବର୍ତ୍ତାଉଥିଲା। ମାତ୍ର ଗୁଲ, ତାଙ୍କ ଯୋଉ ମୃତ ସ୍ତ୍ରୀ, ଏଥିରେ ସହମତି ହେଉନଥିବାରୁ ଗୁଲ ବିରୁଦ୍ଧରେ ୟାଙ୍କର ଏକ ଆକ୍ରୋଶ ରହିଥିଲା ବହୁ ପୂର୍ବରୁ, ଯାହାକି ଗତକାଲି ରାତିରେ ଏଇ ଆକ୍ରୋଶକୁ ସେ ପରିପ୍ରକାଶ କରିଥିଲା ଅଭିଯୁକ୍ତ ରମେଶ।
ଏହା ମଧ୍ୟ ଏକ କାରଣ ହେଇପାରେ ବୋଲି ଯାହା ଗ୍ରାମବାସୀ ଏବଂ ତାଙ୍କ ଯୋଉ ରହିଛି।
ଠିକ ଅଛି, ଆପଣ ଯାହା କହୁଛନ୍ତି ଜମିଜମା ମାମଲାକୁ ନେଇ ହତ୍ୟାକାଣ୍ଡ ଘଟିଥାଇପାରେ, ପ୍ରାଥମିକ ସୂଚନା ଯାହା ସାମ୍ନାକୁ ଆସୁଛି। କିନ୍ତୁ ପୁଅ ଏ ସମ୍ପର୍କରେ କିଛି କହୁଛନ୍ତି କି? ଆଗରୁ ଆକୁ ନେଇ କଳି ହେଇଥିଲା କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ? ଯଦି କଳି ହେଇଥିଲା, ଆଗରୁ ଆକୁ ନେଇକି ମଧ୍ୟ ଏଇଭଳି ଭାବେ ସେ ଧମକି ଦେଇଥିଲେ କି ନାହିଁ? କାରଣ ଏକ ତ ସ୍ତ୍ରୀକୁ ମାରୁଛନ୍ତି, ପରବର୍ତ୍ତୀ ସମୟରେ ବୋହୂ ନାତୁଣୀକୁ ମଧ୍ୟ ଛାଡୁନାହାନ୍ତି ଆଉ ହାତୁଡ଼ିରେ ପିଟି ପିଟି ମାରୁଛନ୍ତି। ଅର୍ଥାତ୍ ତାଙ୍କ ରାଗ ଏତେ ମାତ୍ରାରେ ବଢ଼ିଯାଇଥିଲା, ଉତ୍କ୍ଷିପ୍ତ ହୋଇଯାଇଥିଲେ, ସେ ଦେଖିନଥିଲେ ତାଙ୍କ ଆଗରେ କିଏ ଅଛନ୍ତି।
ହଁ, ଦେଖନ୍ତୁ ଗାୟତ୍ରୀ, ଏ ଯୋଉ ଘଟଣା ଘଟିଛି, ତାଙ୍କର ଯିଏ ପୁଅ ରହିଛନ୍ତି ବର୍ତ୍ତମାନ, ତାଙ୍କର ଦୁଇଟି ସନ୍ତାନ, ଦୁଇଟି ପୁଅ ରହିଛନ୍ତି। ଇଏ ବଡ ପୁଅର ସ୍ତ୍ରୀ ଏବଂ ବଡ ପୁଅ ଯିଏ ରହିଛନ୍ତି, ସେ ସ୍ତ୍ରୀ, ବଡ ପୁଅ ଧୀରେନ, ସେ ତାଙ୍କ ସ୍ତ୍ରୀ ଆଉ କନ୍ୟା ସନ୍ତାନକୁ ହରେଇଛନ୍ତି। ସେ ବର୍ତ୍ତମାନ ସେ ଗତକାଲି ରାତିଠୁ ଯେତେବେଳେ ସେ ଟ୍ରକ୍ ଡ୍ରାଇଭର ଭାବେ କାମ କରୁଥିଲେ, ସେ ବାଲି ଘାଟରୁ ବାଲି ଗାଡି ଯେତେବେଳେ ନେଇ ଘରକୁ ଆସିଥିଲେ, ସେଇ ସମୟରୁ ସେ ତାଙ୍କ ମୃତ ଝିଅକୁ କୋଳରେ ଧରିକି ଚୁପଚାପ। ବର୍ତ୍ତମାନ ସେ କୌଣସି କଥା କହିବା ସ୍ଥିତିରେ ନାହାନ୍ତି, ଯେହେତୁ ତାଙ୍କ ଆଖି ସାମ୍ନାରେ ଗୋଟେ କୋଠରୀରେ ନିଜ ସ୍ତ୍ରୀ, ନିଜ କନ୍ୟା ସନ୍ତାନ ଏବଂ ନିଜ ମାର ମୃତଦେହ ଦେଖୁଛନ୍ତି, କହିବା ସ୍ଥିତିରେ ନାହାନ୍ତି ବର୍ତ୍ତମାନ ଗାୟତ୍ରୀ।
ବ୍ରିଜେଶ, କିନ୍ତୁ ଅଭିଯୁକ୍ତର ଟେର ପାଇପାରୁଛି କି ପୋଲିସ?
ନାଇଁ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ରିଆମାଳ ଥାନା ପୁଲିସ, ଦେବଗଡ଼ ଜିଲ୍ଲା ପୁଲିସ ପକ୍ଷରୁ ଦେବଗଡ଼ ଏସପିଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଟିମ୍ ଗଠନ କରିକି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ତାର ଅଭିଯୁକ୍ତର ଫଟୋ ଜାରି କରାଯାଇଛି, ବିଭିନ୍ନ ବସଷ୍ଟାଣ୍ଡ, ବିଭିନ୍ନ ଥାନା ଏରିଆକୁ ଜାରି କରାଯାଇଛି। ମାତ୍ର ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତର କୌଣସି ସନ୍ଧାନ ମିଳିପାରି ନାହିଁ।
ବ୍ରିଜେଶ, ଶବ ବ୍ୟବଚ୍ଛେଦ ପାଇଁ ପଠାଇଲାଣି ପୋଲିସ?
ହଁ, ଯାହା ବର୍ତ୍ତମାନ ଏବେ କିଛି ସମୟ ପୂର୍ବରୁ ଦେଖନ୍ତୁ, ସାଇଣ୍ଟିଫିକ ଟିମ୍ ଅନୁଗୁଳରୁ ଆସି ପହଞ୍ଚିଲା ପରେ ଘଟଣା ପାରିପାର୍ଶ୍ୱିକ ଯୋଉ ଫଟୋ ରହିଛି ଏବଂ ଯାହା ନମୁନା ସଂଗ୍ରହ କରିବା କଥା କରାଯାଇଛି ଏବଂ ବର୍ତ୍ତମାନ ଯୋଉ ତିନୋଟି ମୃତଦେହ ରହିଛି, ତିନୋଟି ମୃତଦେହକୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ରହିଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ବ୍ରିଜେଶ ରଞ୍ଜନ ସାହୁ ଥିଲେ ଦେବଗଡ଼ ରିପୋର୍ଟର। ଆପଣ ଶୁଣିଥିଲେ, ହତବାକ ହେଇଯାଇଛନ୍ତି ପୁଅ ଜଣକ ଯେତେବେଳେ ତାଙ୍କ ସ୍ତ୍ରୀକୁ, ଛୋଟ ଝିଅ ଯାହାର ବୟସ 4 ବର୍ଷ, ତାଙ୍କ ମାଆଙ୍କୁ ହତ୍ୟା କରିଛନ୍ତି ତାଙ୍କ ବାପା। ସେ ଫେରାର ମଧ୍ୟ ହେଇଯାଇଛନ୍ତି। ପୋଲିସ ଏପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଛି, ଟେର ପାଉନି। କିନ୍ତୁ ଯେଉଁ ପ୍ରାଥମିକ କାରଣଟି ସାମ୍ନାକୁ ଆସୁଛି, କୁହାଯାଉଛି ଜମିଜମା କାରଣ, ଅର୍ଥାତ୍ ସ୍ତ୍ରୀଙ୍କ ପକ୍ଷରୁ ଶ୍ୱଶୁର ଘରୁ ଯେଉଁ ଜମି ଥିଲା ତାକୁ ନେଇ ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ରାତିରେ ଗଣ୍ଡଗୋଳର ମାତ୍ରା ଏତେ ବଢ଼ିଯାଇଥିଲା, ଉତ୍କ୍ଷିପ୍ତ ହୋଇଯାଇଥିଲେ ଯିଏ ଅଭିଯୁକ୍ତ ଅଛନ୍ତି ରମେଶ। ତାପରେ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ବୋହୂ ଯେତେବେଳେ ବଞ୍ଚାଇବାକୁ ଚେଷ୍ଟା କରିଥିଲା, ବୋହୂଙ୍କୁ ମଧ୍ୟ ମାରିଥିଲେ। ପରବର୍ତ୍ତୀ ସମୟରେ ଛୋଟ ଝିଅ ଯାହାର ବୟସ 4 ବର୍ଷ, ତାଙ୍କ ନାତୁଣୀ ଯିଏ ହେବ, ତାକୁ ମଧ୍ୟ ମାରି ଦେଇଥିଲେ। ଅର୍ଥାତ୍ ୩ ଜଣଙ୍କୁ ମାରି ତା ପରବର୍ତ୍ତୀ ସମୟରେ ସେ ଫେରାର ହୋଇଯାଇଛନ୍ତି। ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି।